ଆଳୁ ପାଇଁ ରାଜ୍ୟରେ ମହଙ୍ଗା ମାଡ଼। ଯୋଗୀ ନା ମମତା, କାହା ଆଳୁ ଭଲ? ଯୋଗାଣ ବିଭାଗର ଅଚାନକ ଚଢ଼ାଉରେ ସାବାଡ଼ ବ୍ୟବସାୟୀ। ସମସ୍ୟା ବଢ଼ାଉଛି ଆଳୁ। କେତେବେଳେ କମୁଛି ତ କେତେବେଳେ ଦର ବଢ଼ିଯାଇ ଆକାଶ ଛୁଆଁ। 3 ଦିନରେ ଆଳୁ ଯାଇ କେଉଁଠି 70 ତ କେଉଁଠି 80 ଟଙ୍କାରେ ପହଞ୍ଚିଲାଣି। ଆଉ ଏଥିପାଇଁ ଯୋଗାଣ ବିଭାଗର ମାର୍କେଟରେ ଅଚାନକ ଚଢ଼ାଉ। ଅସାଧୁ ବ୍ୟବସାୟୀଙ୍କ ଉପରେ ଆଜି ଚଢ଼ାଉ କରି ତାଙ୍କୁ ସାବାଡ଼ କରାଯାଇଛି। ମାର୍କେଟରେ ଆଳୁ 40 ଟଙ୍କାରୁ ଅଧିକ ବିକ୍ରି କରିବାକୁ ତାଗିଦ ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ଆଇଗିଣିଆ ଡମଣା ହାଟ 4 ନମ୍ବର ହାଟରେ ଆଜି ଯୋଗାଣ ବିଭାଗର ଅଧିକାରୀମାନେ ଚଢ଼ାଉ କରି ଦର ଉପରେ ନିୟନ୍ତ୍ରଣ ଲଗାଇଥିଲେ। ଯେଉଁମାନଙ୍କ ଦର ଚାର୍ଟ ନାହିଁ, ତାଙ୍କୁ ଦର ଚାର୍ଟ ଲେଖିବାକୁ କହିଥିଲେ ଓ କେତେ ଟଙ୍କାରେ ଆଳୁ ଗୋଦାମରୁ କିଣିଛନ୍ତି ତାର ସ୍ଲିପ୍ ମାଗିଥିଲେ।
ରହୁଛି ଆପଣଙ୍କର ଛୋଟ ଆଳୁଟାକୁ ସେମାନେ 35 ଟଙ୍କା ତାଙ୍କୁ ଆଲାଉ କରାଯାଉଛି ବିକ୍ରି କରିବା ପାଇଁ। ଆଉ ଯେଉଁଗୁଡ଼ା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଆଳୁ ସାଇଜ୍ ରହୁଛି ଆଳୁର, ସେମାନଙ୍କର ପରଚେଜ୍ ଆଜି ଯେହେତୁ 35 36 ରହିଛି, ମ୍ୟାକ୍ସିମମ୍ ସେମାନେ 40 ଟଙ୍କା ବିକିବା ପାଇଁ।
ସେମାନେ ଆପଣଙ୍କ ଆଗରେ ଏମିତି କହୁଛନ୍ତି, କିନ୍ତୁ ଗ୍ରାହକମାନେ କହୁଛନ୍ତି
ନାଇଁ, ବର୍ତ୍ତମାନ ଆପଣଙ୍କ ଆଗରେ ମାନେ ଆମେ ତ ସେଇଟା ବି କମ୍ପ୍ଲେନ୍ ପାଇଲୁ ବୋଲି ସେ ଆସିଲୁ ଏଠିକି, କିନ୍ତୁ ଆମେ ବି କଷ୍ଟମରଙ୍କ ସହିତ ଏଠି ଇଣ୍ଟରାକ୍ସନ୍ କରୁଛୁ। କଷ୍ଟମରକୁ ସେମାନେ ବି ଦେଉଛନ୍ତି ବୋଲି ଆମେ ଦେଖୁଛୁ। ଏବେ ଇନକ୍ୱାରି ଟାଇମ୍ରେ ଦେଖୁ 40ରେ ଦେଉଛନ୍ତି।
ଆଳୁ ପହଞ୍ଚିଲାଣି?
ଆଳୁ ହଁ, ଗାଡ଼ି ଆଜି ଆରାଇଭାଲ୍ ହେଇଯାଇଛି ଭୁବନେଶ୍ୱର।
କିଛି ଲୋକ ଷ୍ଟକ୍ ପ୍ରାଇସ୍ ବୋର୍ଡ଼ ମାନୁନାହାନ୍ତି, ଯେଉଁଟାକି ଲୋକମାନଙ୍କ ପାଇଁ ଜଣାଇବା କଥା ଯେ ଆଜିର ମାର୍କେଟର ରେଟ୍ ଏଇଆ ଅଛି, ଆମେ ଏଇ ରେଟ୍ରେ ବିକୁଛୁ। ତ ଯେଉଁମାନେ ରେଟ୍ ମାନିନାହାନ୍ତି ବା ଷ୍ଟକ୍ ପ୍ରାଇସ୍ ବୋର୍ଡ଼ ମାନୁନାହାନ୍ତି, ତାଙ୍କୁ ଆମେ ସୋକଜ୍ ନୋଟିସ୍ ଦେଇଛୁ ଏଡିଏମ୍ଙ୍କର ତରଫରୁ, ଏଡିଏମ୍ଙ୍କର ଅଫିସ୍ ତରଫରୁ। ତ ତାଙ୍କୁ 7 ଦିନିଆ ଗୋଟେ କାରଣ ଦର୍ଶାଅ ନୋଟିସ୍, 7 ଦିନ ଭିତରେ ସେମାନେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବେ। ଉତ୍ତର ରଖିଲା ପରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ତାହା।
ଆଜିର ଦର କେତେ ଅଛି ବୋଲି ଦୋକାନ କହୁଛନ୍ତି?
36 ଟଙ୍କା ଆମର ଅଛି ହୋଲସେଲ୍ ମାର୍କେଟରେ, ତ ତାଙ୍କୁ 4 ଟଙ୍କା ଆଡ଼୍ କରାଯାଇଛି, ତ 40 ଟଙ୍କାରୁ।
ସେପଟେ ବ୍ୟବସାୟୀମାନେ ଅଧିକ ଦରରେ ଆଳୁ ବିକୁନାହାନ୍ତି ବୋଲି କହିଛନ୍ତି। ଦର ସ୍ୱାଭାବିକରେ ଅଛି। 40 ଟଙ୍କାରେ ଦର ଏବେ ବି ମାର୍କେଟରେ ଲୋକଙ୍କୁ ସୁହାଇଲା ଭଳି ଅଛି। 35 ଟଙ୍କାରେ କିଣି 5 ଟଙ୍କା ଲାଭ ରଖି ଆଳୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ସେପଟେ ଆଳୁ ମଧ୍ୟ ଲୋକଙ୍କୁ ପସନ୍ଦ ଆସୁନି। କିଏ ଉତ୍ତରପ୍ରଦେଶ ଆଳୁ ଖରାପ କହୁଛି ତ କିଏ ପଶ୍ଚିମବଙ୍ଗ ଆଳୁ ଖରାପ ବୋଲି କହୁଛନ୍ତି। ବସ୍ତା ଖୋଲିଲେ ଅନେକ ପଚା ସଢ଼ା ଆଳୁ ବାହାରିବାରୁ ବ୍ୟବସାୟୀମାନେ ମଧ୍ୟ ଲସ୍ରେ ପଡ଼ୁଛନ୍ତି। ବଜାରରେ ଆଳୁ ପହଞ୍ଚିଲେ ଦର 30କୁ ଖସିବ ବୋଲି କହିଛନ୍ତି ଆଳୁ ବ୍ୟବସାୟୀ। ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ମାଗିଛନ୍ତି ରାଜ୍ୟ ସରକାର। ଆଳୁ ଗୋଦାମରେ ପହଞ୍ଚିଲା ପରେ ଦର ସ୍ୱାଭାବିକ ସ୍ତରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି।
ସଫିସିଏଣ୍ଟ ଆଳୁ ଅଛି, ଆଳୁର କିଛି ଅଭାବ ନାହିଁ। ଆଳୁ ଯାହା ଯୋଉ ପଶ୍ଚିମବଙ୍ଗ ବନ୍ଦ କରିଦେବା ପରେ ସେ ଯୋଉ ଗାଡ଼ି ଗୁଡ଼ା ବୁଲି ବୁଲିକା ଆସୁଛି, ତାର ଭଡ଼ାଟା ଲାଗୁଛି। ସେଥିଲାଗି ଆମର କିଣାଟା ଟିକେ ବଢ଼ିଯାଇଛି, 5 ଟଙ୍କା ବଢ଼ିଯାଇଛି। ସବୁ ତା ଦେହର ଛୋଟ ବଡ଼ ଛାଡ଼ିଦେଲେ, ତାଙ୍କ ପସନ୍ଦ ଅନୁସାରେ ସେ ନେଲେ। ଆଉ ଆମେ ଅବଛା ଦେଲେ କ'ଣ ଛୋଟ ବଡ଼ ସବୁ ପଳେଇଲା।
ମାଲ ଆସିଛି, ସ୍ଲିପ୍ ଆସିବ, ବୁଝିପାରୁଛନ୍ତି? ମାଲଟା ଗାଡ଼ିରୁ ଅନଲୋଡ଼ ହେଇକି ଆଇଛି, ସ୍ଲିପ୍ଟା ଆଣିବାକୁ ପଡ଼ିବ ନା। ରାତିରୁ ଆସିଲାଣି ମାଲ, ରାତିରୁ କ'ଣ ସମୟ ଜଗିକି ବସିଛନ୍ତି ବେପାରୀ, ଆମକୁ ସ୍ଲିପ୍ ଦେବେ?
ଆସିଲେ ସ୍ୱାଭାବିକ ଦର କେତେ ହବ?
ସ୍ୱାଭାବିକ ଗାଡ଼ି ଆସିଗଲେ ସେ ଯୋଉ ରେଟ୍ ଥିଲା ସେ ରେଟ୍ ହେଇଯିବ। ଆମକୁ କିଛି କରିନା, ଆମକୁ କାହିଁ ଫାଇନ୍ କରିବେ? ଆମେ ଆଜ୍ଞା ଠିକ୍ ରେଟ୍ ବିକୁଛୁ, ଆମକୁ ଫାଇନ୍ କରିବେ କାହିଁକି? ଯେଉଁମାନେ ଅସାଧୁ ଯେଉଁମାନେ ସାଧୁ ମାନେ ବିକ୍ରି କରୁଥାନ୍ତି ଅଧିକା ରେଟ୍ରେ, ସେମାନଙ୍କୁ ଫାଇନ୍ କରିବେ।
ତେବେ ଆଳୁ ସମସ୍ୟା କେବେ ଦୂର ହେଉଛି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।